କଟକ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାରେ ସଫେଇ କର୍ମଚାରୀମାନଙ୍କ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ମାତ୍ର ସେହି ସଫେଇ କର୍ମଚାରୀମାନେ ଆଜି ଅବହେଳିତ ଓ ଅତ୍ୟାଚାରିତ। କଟକ ମହାନଗର ନିଗମରେ କାର୍ଯ୍ୟରତ ଅସ୍ଥାୟୀ ସଫେଇ କର୍ମଚାରୀମାନଙ୍କୁ କଟକ ମହାନଗର ନିଗମର ଅତ୍ୟାଚାର ଓ ଶୋଷଣ ବିରୁଦ୍ଧରେ ଏବଂ ମହାସଂଘ ତରଫରୁ ପୂର୍ବରୁ ବାରମ୍ବାର ଦାବି କରି ଆସୁଥିବା ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଗୋଟିଏ ପଟେ କଟକ ମହାନଗର ନିଗମ ଠିକା ସଂସ୍ଥାକୁ ଅର୍ଥ ଦେଇ ପୋଷୁଥିବା ବେଳେ ଦୀର୍ଘ ଦିନରୁ ନିଜ ଶ୍ରମ ପ୍ରଦାନ କରୁଥିବା ସଫେଇ କର୍ମଚାରୀମାନେ ହନ୍ତସନ୍ତ ହେଉଛନ୍ତି। ଶ୍ରମ ଆଇନ ଅନୁଯାୟୀ ବେତନ ପ୍ରଦାନ କରାଯାଉ, ତୁରନ୍ତ ଏହାର ସ୍ଥାୟୀ ସମାଧାନ କରାଯାଉ, ସଫେଇ କର୍ମଚାରୀମାନଙ୍କର ସୁରକ୍ଷା ଓ ସମ୍ମାନ ପାଇଁ ଉଚିତ ପଦକ୍ଷେପ ନିଆଯାଉ। ତେବେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଓ ଆନ୍ଦୋଳନ କରିବୁ ବୋଲି ସୂଚନା ଦେଇଛନ୍ତି ସଫେଇ କର୍ମଚାରୀ ମହାସଂଘର ସଦସ୍ୟମାନେ।
ଦାବି କ'ଣ ରହିଛି କି ଆମର ଯେଉଁ ଶ୍ରମ ଆଇନ ଅନୁସାରେ ଯେଉଁ ପାଇବା କଥା ଦରମା ଗଣ୍ଡିକ, ତାହା ମଧ୍ୟ ପାଉନୁ। ତା ମଧ୍ୟରେ ଆମେ ଯେଉଁ ଜୀବନକୁ ବାଜି ଲଗେଇ ଆଜି ଯେଉଁ ଅସନା ମସନା ଘାଣ୍ଟି କାମ କରୁଛୁ, ତ ଆମକୁ ବି ସମ୍ମାନ ମିଳୁନାହିଁ, ସେ ସବୁ ଯେଉଁ ଅଧିକାର ଅଛି ତାକୁ ବି ମିଳୁନାହିଁ। ସେମାନେ ତାଙ୍କ ଭିତରେ ସବୁଆଡ଼େ ହାଇଲାଇଟ୍ ହେଉଛି, କିନ୍ତୁ ଆମର ସରକାର ବି ଯେଉଁ ଯୋଜନା କଲେ ଗରିମା ଯୋଜନା ସମସ୍ତଙ୍କୁ ଦେଇକି ପ୍ରତ୍ୟେକ ସୁବିଧା ଦେବେ, ତା ବି ମଧ୍ୟ ପାଉନୁ। ଦେଖ, ଗୋଟେ ଦୁଃଖର ବିଷୟ, ଦୁଃଖ ଲାଗୁଛି। ଧର ଆମେମାନେ ସଫା କରିବୁ, ଯେଉଁ ଦରମା ଗଣ୍ଡିକ ପାଉଛୁ, ସେ ଦରମାରେ ଆମ ପିଲା ଛୁଆ କ'ଣ ହେବେ? ତାମାନେ ଆମ ପିଲା ଛୁଆ ବି ସେଇ ନଷ୍ଟ ହେବେ। ତ ଆମେ ଯଦି ସହରକୁ ସଫା କରୁଛୁ, ଆମ ପାଇଁ ସହର, ମେଡ଼ିକାଲ, କୋର୍ଟ କଚେରୀ, ରାସ୍ତାଘାଟ ଆମ ପାଇଁ ସଫା ହେଉଛି, କିନ୍ତୁ ଆମର ସୁବିଧା ନାହିଁ। ବଡ଼ ଦୁଃଖର ବିଷୟ, ଏ ଯେଉଁ କମ୍ ଦରମାରେ ଆମକୁ ଯେଉଁ ଦେଉଛନ୍ତି, କମ୍ ଦରମା, ସେ ଦରମାରେ ତାମାନେ ଆମ ସଂସାର, ଆମ ପରିବାର ସବୁ ନଷ୍ଟ ହେଉଛନ୍ତି। ସେଥିପାଇଁ ଆଗାମୀ ଦିନରେ ଯଦି ଆମର ସବୁ ସୁବିଧା ନ କରାଯାଏ, ଆଗାମୀ ଦିନ ଆମ ସବୁ ବସ୍ତିର ସମସ୍ତ ମୁରବୀମାନଙ୍କୁ ଯିବୁ, ଆମ ଯେଉଁ ସଫେଇ କର୍ମଚାରୀ ଭାଇମାନେ ଆଉ ଭଉଣୀମାନେ ଅଛନ୍ତି ତାଙ୍କୁ ଏକଜୁଟ କରିବୁ ଦାବି ପାଇଁ। ଲାଷ୍ଟକୁ ପୁରା କଟକ କ'ଣ ଅଲ୍ ଓଡ଼ିଶା ବି ପୋକ ସଲିବ, କାହିଁକିନା ଯେଉଁ ପର୍ଯ୍ୟନ୍ତ ଆମ ହକ ଅଧିକାର ମିଳିନାହିଁ, ଆମେ ସେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିବୁ।
ଦେବାଶିଷ ରାଉତ, ସଫେଇ କର୍ମଚାରୀ ମହାସଂଘର ମୁଖ୍ୟ ଉପଦେଷ୍ଟା। ଦେଖନ୍ତୁ, ଆପଣମାନେ ଜାଣିଥିବେ, ମହାସଂଘ ତରଫରୁ ଆମେ ଅସ୍ଥାୟୀ ସଫେଇ କର୍ମଚାରୀ ଏବଂ ସ୍ଥାୟୀ ସଫେଇ କର୍ମଚାରୀଙ୍କର ସମସ୍ୟାକୁ ନେଇ ଆଜିକୁ 2 ବର୍ଷ ହେବ ସଂଘର୍ଷ କରିଆସୁଛୁ ଏବଂ ତାଙ୍କର ଦାବି ଉପସ୍ଥାପନ କରିଆସୁଛୁ। କମିଶନର, କଟକ କଲେକ୍ଟର, ସବୁ ବିଭାଗକୁ ଜଣେଇଛୁ। ମାତ୍ର ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସିଏ କୌଣସି ଅସୁବିଧା ସଫେଇ କର୍ମଚାରୀମାନଙ୍କର ଶୁଣିଲେ ନାହିଁ। ତ ଆମର ମୁଖ୍ୟ ଦାବି ରହିଛି ଯେ ଯେଉଁ ଶ୍ରମ ଆଇନ ସରକାର ଯେଉଁ ଲାଗୁ କରିଛନ୍ତି, ଶ୍ରମ ଆଇନ ଅନୁଯାୟୀ ଯେଉଁଟା ସର୍ବନିମ୍ନ ଯେଉଁ ଦରମା ରହୁଛି ସଫେଇ କର୍ମଚାରୀମାନଙ୍କର, ସେଇଟା ତାଙ୍କୁ ତାଙ୍କ ଉଚିତ ପ୍ରାପ୍ୟ ତାଙ୍କୁ ମିଳୁ। ସେଇଟା ନ ମିଳି ତାଙ୍କୁ କମ୍ ପଇସା ମିଳୁଛି ଏବଂ ସେ ଯେଉଁ ବଳକା ପଇସାକୁ ଏମାନେ ଯେଉଁ ଠିକା ସଂସ୍ଥା ମାନେ ନିୟୋଜିତ କରିଛି ସଫେଇ କର୍ମଚାରୀମାନଙ୍କୁ କାମରେ ରଖିଛି, ସିଏ ସେ ଭାଗ ଖାଉଛି ଏବଂ ତାର କିଛି ଅଂଶ ମଧ୍ୟ। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ CMC। ବାରମ୍ବାର ସରକାର କହୁଛନ୍ତି ଯେ ଠିକା ସଂସ୍ଥାକୁ ଆମେ ହଟେଇ ଦେବୁ, କିନ୍ତୁ ଦେଖନ୍ତୁ ଏଠି ଠିକା ସଂସ୍ଥା ନିୟୋଜିତ ହେଉଛନ୍ତି ଏବଂ ଏଇ ଠିକା ସଂସ୍ଥା ଏଭଳି ଅତ୍ୟାଚାର କରୁଛନ୍ତି ସଫେଇ କର୍ମଚାରୀମାନଙ୍କ ଉପରେ ନ କହିବା ଭଲ। ଛୁଟି ମିଳୁନାହିଁ। ଯଦି କିଏ 5 ମିନିଟ୍ ଲେଟ୍ରେ ଆସୁଛି ତାହେଲେ ତାକୁ ଧମକଉଛନ୍ତି, କାହାକୁ ଅନ୍ୟ ବିଭାଗକୁ କେଉଁଠି ପଠେଇ ଦେଉଛନ୍ତି। ତା ସହିତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଦରମା କଥା ଆମେ କହୁଛୁ ଯେ ତାଙ୍କୁ କାହିଁକି ସେମାନେ ତ କାମ କରିବେ, ବର୍ତ୍ତମାନ 2 ଓଳି କାମ କରୁଛନ୍ତି, କାମ କରିବେ, ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ତ ତାଙ୍କୁ କାହିଁକି ତାଙ୍କ ଦରମା ମିଳିବ ନାହିଁ, ତାଙ୍କ ପ୍ରାପ୍ୟ ତାଙ୍କୁ ମିଳିବ ନାହିଁ? ତ ଆମର ଆଜି ମୁଖ୍ୟ ଦାବି ରହୁଛି ଶ୍ରମ ଆଇନ ଅନୁଯାୟୀ ସଫେଇ କର୍ମଚାରୀମାନଙ୍କୁ ତାଙ୍କ ବେତନ ମିଳୁ। ଦ୍ୱିତୀୟରେ ଏଇ ଯେଉଁ ଅତ୍ୟାଚାର କରୁଛନ୍ତି ଏଇ ଯେଉଁ ଠିକା ସଂସ୍ଥା, ଏ ଠିକା ସଂସ୍ଥାକୁ ସମ୍ପୂର୍ଣ୍ଣ ଭାବେ CMCରୁ ବହିଷ୍କାର କରାଯାଉ। ତ ଆମେ କୋର୍ଟର ମଧ୍ୟ ଦ୍ୱାରସ୍ଥ ହେଉଛୁ ଏହି ବିଷୟ ନେଇ ଏବଂ ଆଜି ଯଦି ଆମର ଦାବି CMC ତରଫରୁ ଲିଖିତ ଭାବେ ଆମକୁ ଯଦି ନ ଦିଆହେଉଛି, ତାହେଲେ ଆମେ ଏଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
କଟକରୁ ପ୍ରଣବ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।